ଭିଏତନାମର ଦାନାଙ୍ଗଠାରେ ଆସନ୍ତା ମେ 14-15 ତାରିଖ 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏସିଆନ ଟାଇକୋଣ୍ଡୋ ପୁମସେ ପ୍ରତିଯୋଗିତା ପାଇଁ ଓଡିଶାରୁ ୩ ଜଣ ଖେଳାଳୀ ମନୋନୀତ ହୋଇଛନ୍ତି। ୩ ଜଣ ଯାକ ଖେଳାଳୀ ଭଦ୍ରକ ଜିଲ୍ଲାରୁ ହୋଇଥିବାରୁ ଏହା ଜିଲ୍ଲା ପାଇଁ ଗର୍ବର ବିଷୟ ଅଟେ। ୩ ଖେଳାଳୀ ହେଉଛନ୍ତି ଜିଲ୍ଲାର ବନ୍ତ ବ୍ଲକ ଆଗରପଡ଼ା ଦେବାଶିଷ ମହାନ୍ତି, ସୁଜାତା ମହାନ୍ତିଙ୍କ ପୁଅ ସତ୍ୟପ୍ରକାଶ ମହାନ୍ତି, ଗଣିଜାଙ୍ଗର ଗୋବିନ୍ଦ ବେହେରା ଓ ତିଲୋତ୍ତମା ବେହେରାଙ୍କ ପୁଅ ଜଗନ୍ନାଥ ଓ ଭଦ୍ରକ ଜାନୁଗଞ୍ଜର ବିଚିତ୍ର ଚକ୍ର ଓ ରଞ୍ଜିତା ସ୍ୱାଇଁଙ୍କ ପୁଅ ଏସ୍ ସମରଜିତ। ସତ୍ୟପ୍ରକାଶ ଓଡ଼ିଶା ପୋଲିସ ବିଭାଗରେ କାର୍ଯ୍ୟରତ ଅଛନ୍ତି। ଜଗନ୍ନାଥ ଭଦ୍ରକ କଲେଜରୁ କମର୍ସ ଆକାଉଣ୍ଟିଂରେ ସ୍ନାତକରେ ଗ୍ରାଜୁଏସନ୍ କରିଛନ୍ତି। ସେହିପରି ଏସ୍ ସମରଜିତ ଭଦ୍ରକ କଲେଜରେ ଇଂରାଜୀ ସ୍ନାତକରେ ଗ୍ରାଜୁଏସନ୍ କରିଛନ୍ତି। ସମସ୍ତ ଖେଳାଳି ଓଡ଼ିଶା ଟାଇକୋଣ୍ଡାର ସାଧାରଣ ସମ୍ପାଦକ ଚିନ୍ମୟ ବେହେରାଙ୍କଠାରୁ ପ୍ରଶିକ୍ଷଣ ନେଉଛନ୍ତି। ଏହି ୩ ଜଣ ମନୋନୀତ ପରେ ଇଣ୍ଡିଆ ଟାଇକୋଣ୍ଡୋ ସଭାପତି ନାମଦେବ ଶ୍ରୀଓଙ୍କର, ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ, ବନ୍ଦର ଓଡ଼ିଶା ସଭାପତି ଚିନ୍ମୟ କୁମାର ସାହୁ, ଜିଲ୍ଲା ଟାଇକୋଣ୍ଡ ସଭାପତି ରଞ୍ଜିତା ସ୍ୱାଇଁଙ୍କ ସମେତ ବହୁ ପୂର୍ବତନ ଖେଳାଳି ଶୁଭେଚ୍ଛା ଜଣାଇଛନ୍ତି।
ମୁଁ ଦୀର୍ଘ 15 ବର୍ଷ ହେବ ଟାଇକଣ୍ଡୋରୁ ପ୍ରାକ୍ଟିସ୍ କଲିଣି। ମୁଁ ଯେବେ ସ୍କୁଲରେ ପଢ଼ୁଥିଲି, ସେବେଠୁ ଟାଇକଣ୍ଡୋ କରିବା ଆରମ୍ଭ କରିଥିଲି। ତାପରେ ଧୀରେ ଧୀରେ ପ୍ରଫେସନାଲି ଟାଇକଣ୍ଡୋ କରିକି ମୁଁ ଟାଇକଣ୍ଡୋରେ ମଧ୍ୟ ପୁଲିସରେ ଜବ୍ ବି ପାଇଛି। ନ୍ୟାସନାଲ୍ ମେଡ଼ାଲ ମାରିକି ପୁଲିସରେ ଜବ୍ ବି କରୁଛି, ଭଦ୍ରକ ପୁଲିସରେ। କ୍ୟାରିୟର ଭିତରେ ମୋର ସବୁଠୁ ବଡ଼ ଆଚିଭମେଣ୍ଟ ହେଉଛି, ପ୍ରଥମତଃ ମୁଁ ନ୍ୟାସନାଲ୍ ଗୋଲ୍ଡ ଜିତିଛି। ତାପରେ ସିଲେକ୍ସନ୍ ହେଇଛି ୱାର୍ଲଡ଼ ଟାଇକଣ୍ଡୋ ପୁମସେ ଚାମ୍ପିଅନସିପ୍ରେ, ଯେଉଁଟାକି ପୁମସେର ସବୁଠୁ ବଡ଼ ଇଭେଣ୍ଟ, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ସବୁଠୁ ବଡ଼ ଇଭେଣ୍ଟ। ସେଥିରେ ସେ ଯାଇକି ଭାରତର ପ୍ରତିନିଧିତ୍ୱ କରିଛି। ଟାଇକଣ୍ଡୋରେ ଭଦ୍ରକ ଜିଲ୍ଲାରେ ତ ଏବେ ବହୁତ ଫ୍ୟାସିଲିଟି ବଢ଼ି ଯାଉଛି। ସ୍ପେଶାଲି ଆମ କୋଚ୍ ଚିନ୍ମୟ ସାର୍, ସିଏକି ଆମକୁ ଦୀର୍ଘ 15 ବର୍ଷ ହେଲା ମୁଁ ତାଙ୍କ ସହିତ ଜଡ଼ିତ ଅଛି, ତାଙ୍କ ସହିତ ଟ୍ରେନିଂ କରିବା ଷ୍ଟାର୍ଟ କରିଛି। ଆମର ଟ୍ରେନିଂ ହଲ୍ ଆଣ୍ଡ ଗଭର୍ଣ୍ଣମେଣ୍ଟର ବି ଫ୍ୟାସିଲିଟି ଧୀରେ ଧୀରେ ବହୁତ ଏକ୍ସଟେଣ୍ଡ ହେଇଛି ଆଉ ଆମେମାନେ ବି ବହୁତ ଆଚିଭମେଣ୍ଟ ଧୀରେ ଧୀରେ ବଢ଼ିଲାଣି। ଭଦ୍ରକରେ ଗୋଟିଏ ଖେଳ ଯେଉଁଟାକି ହାଇଏଷ୍ଟ ଲେବୁଲକୁ ପିଲା ଯାଇକି ପହଞ୍ଚିଲେଣି। ଏବେ ଆମେ ଯେଉଁ 8th ଏସିଆନ ଟାଇକୋଣ୍ଡୋ ପୁମସେ ଚାମ୍ପିଅନସିପ୍, ଯେଉଁଟାକି ଦାନାଙ୍ଗ ଭିଏତନାମରେ ହେବାକୁ ଯାଉଛି, 14ରୁ 15 ମେ 2024ରେ ହେବାକୁ ଯାଉଛି। ଏଥିରେ ଟୋଟାଲ ଟିମ୍ ଇଣ୍ଡିଆର ଦୁଇଟା ବର୍ଗରୁ ପିଲା ଯିବେ, ଗୋଟେ ଫାଇଟିଂ ଆଉ ଗୋଟେ ହେଲା ପୁମସେ। ଟୋଟାଲ 35 ପିଲା ଯିବେ ଇଣ୍ଡିଆ ଟିମ୍ରୁ। ତା ଦେହରୁ ଓଡ଼ିଶାରୁ ଆମେ ତିନି ଜଣ, ଜଗନ୍ନାଥ ବେହେରା, ସତ୍ୟପ୍ରକାଶ ମହାନ୍ତି ଆଉ ଏସ୍ ସମରଜିତ ଚକ୍ର।
ମୋ ନାଁ ଚିନ୍ମୟ ବେହେରା। ମୁଁ ଜିଲ୍ଲା ତାଇକୋଣ୍ଡୋ ସଂଘର ସମ୍ପାଦକ ଅଛି ଏବଂ ରାଜ୍ୟ ତାଇକୋଣ୍ଡୋ ସଂଘର ମଧ୍ୟ ସମ୍ପାଦକ ଅଛି ଏବଂ ଏମାନଙ୍କର ଟ୍ରେନର ମଧ୍ୟ ଏବଂ ମୁଁ ୱାର୍ଲଡ ଟାଇକୋଣ୍ଡୋର ସାର୍ଟିଫାଏଡ଼୍ କୋଚ୍ ମଧ୍ୟ, ଲେଭେଲ୍ 1। ଏଠି ଆମର ଭଦ୍ରକରେ ଏଇଠି 40ରୁ 50 ଆମର ମେନ୍ ଟ୍ରେନିଂ ସେଣ୍ଟର କରୁଛନ୍ତି, ଆଉ ବାକି ବ୍ଲକ ମାନଙ୍କରେ ଅଛନ୍ତି 100ରୁ 150 ପିଲା, 200-250 ପିଲା ପୁରା ଜିଲ୍ଲାରେ। ଆମର ବ୍ରାଞ୍ଚକୁ, ସମସ୍ତ ବ୍ରାଞ୍ଚକୁ ନେଇ ଆମ ଜିଲ୍ଲା ଆସୋସିଏସନ୍ ଅଣ୍ଡରରେ ପ୍ରାକ୍ଟିସ୍ କରୁଛନ୍ତି। ଆମ ଆସୋସିଏସନ୍ ବଡ଼ ରେକର୍ଡ଼ ହେଉଛି ଯେ ୱାର୍ଲଡ଼ ଚାମ୍ପିଅନସିପ୍ ସିନିୟରରେ, ଯେଉଁଟାକି କେବେ ଓଡ଼ିଶାରେ ସିଲେକ୍ଟ ହେଇନଥିଲେ, ଦୁଇଟା ପିଲା ଆମର, ଗୋଟେ ପୁଅ ଗୋଟେ ଝିଅ, ସତ୍ୟପ୍ରକାଶ ମହାନ୍ତି ଏବଂ ହରପ୍ରିୟା ମହାକୁଡ଼, 2022ରେ ଗୋୟାଙ୍ଗ କୋରିଆରେ ପାର୍ଟିସିପେଟ୍ କରିଥିଲେ ଏବଂ ସେଇଟା ସବୁଠୁ ବଡ଼ ଆଚିଭମେଣ୍ଟ ହେଇଥିଲା। ଆଉ ଏବଂ ଓଡ଼ିଶା ପୁଲିସରେ ଟାଇକୋଣ୍ଡୋକୁ ର କୌଣସି ପିଲା ଜବ୍ ପାଇନଥିଲେ। ପ୍ରଥମେ ମାନେ ପୁଲିସରେ directly they have been appointed under the Odisha government and they are discharging their duty under the our association as a sports person, yes. ଏଇଟା ଭିଏତନାମରେ 8th ଏସିଆନ ଟାଇକୋଣ୍ଡୋ ଚାମ୍ପିଅନସିପ୍ ହେବ। ଏଥିରେ ଏସିଆ ମହାଦେଶର ସବୁଠୁ ବଡ଼ ବଡ଼ ପ୍ଲେୟାର ଯେଉଁମାନେ ଚାମ୍ପିୟନ ମାନେ ପାର୍ଟିସିପେଟ୍ କରିବେ ଏବଂ ଏମାନେ ସେଠି ଖେଳିଲେ ତାଙ୍କର ଏକ୍ସପିରିଏନ୍ସ ଆଣିବେ ଏବଂ ଫ୍ୟୁଚରରେ କେମିତି ମେଡ଼ାଲ ମାରିବେ, ନିଜକୁ କେମିତି ପ୍ରିପେୟାର କରିବେ, ସେଥିପ୍ରତି ଏମାନେ ସଜାଗ ହେବେ।
ଭଦ୍ରକରୁ ନସୀମ ଅକ୍ତରଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।